ରୋଗୀଙ୍କୁ ସୁବିଧାରେ ଡାକ୍ତରଖାନାରେ ପହଞ୍ଚାଇବାକୁ ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇଛି। ଅନେକ ସ୍ଥାନରେ କିନ୍ତୁ ଲୋକେ ସୁବିଧାରୁ ବଞ୍ଚିତ। କେଉଁଠି ବିଲକୁଲ ଆମ୍ବୁଲାନ୍ସ ପହଞ୍ଚି ପାରୁନି ତ ଆଉ କେଉଁଠି ଆମ୍ବୁଲାନ୍ସକୁ ଅପେକ୍ଷା କରି ଆଖି ବୁଜୁଛନ୍ତି ରୋଗୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମଚଣ୍ଡୀ ଗାଁରେ ଏମିତି ଘଟଣା ପାଇଁ ମୃତଦେହ ରଖି ଆମ୍ବୁଲାନ୍ସ ସହ କର୍ମଚାରୀଙ୍କୁ ଦିନ ତମାମ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକ।
ଗାଡ଼ି ଆସିନି, ମୋର ପୁଅ ଶୋଇଯାଇଛନ୍ତି, ମୋର ପୁଅ।
ଆମ୍ବୁଲାନ୍ସକୁ ଅପେକ୍ଷା କରି ଆଖି ବୁଜିଲେ ରୋଗୀ। ଶୁକ୍ରବାର ରାତିରୁ ବାରମ୍ବାର ଫୋନ୍ ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଶନିବାର ସକାଳ 8:45ରେ। ଦେଢ଼ ଘଣ୍ଟା ପୂର୍ବରୁ କିନ୍ତୁ ଆଖି ବୁଜି ଦେଇଥିଲେ କେନ୍ଦ୍ରାପଡ଼ା ମହାକାଳପଡ଼ା ରାମଚଣ୍ଡୀ ଗାଁର ଶବରପଡ଼ାର ଲଖିଆ ମଲ୍ଲିକ। ଲଖିଆଙ୍କ ମୃତ୍ୟୁ ପାଇଁ ଆମ୍ବୁଲାନ୍ସକୁ ଦାୟୀ କରି ଉତ୍ତ୍ୟକ୍ତ ଲୋକ ଆଗରେ ଶବ ରଖି ଗାଡ଼ି ସହ କର୍ମଚାରୀଙ୍କୁ ଦିନ ତମାମ ଅଟକ ରଖିଥିଲେ। ରାସ୍ତାରେ ଟାୟାର ଜାଳି ଛପାଲି ଖରାନାସୀ ରାସ୍ତା ଅବରୋଧ କରିଥିଲେ।
କାଲି 8ଟା ବେଳେ ଫୋନ୍ ଲଗେଇଲି 108କୁ, ହେଇ ଯାଉଛି ଯାଉଛି କହିକିନା ସେ ଆସିଲାନି। ପୁଣି 12ଟା ବେଳେ ଲଗେଇଲି, 12ଟା ବେଳେ ବି ଯାଉଛି କହିକିନା ଆସିଲାନି। 9ଟା ବେଳେ ପୁଣି ଲଗେଇଲି, ରାତି 9ଟା ବେଳେ ସେ ବି ଆସିଲାନି।
ଅପେକ୍ଷା କରି କରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆମେ ବି ଏମିତି କଣ୍ଟିନ୍ୟୁ ଘଣ୍ଟା 2 ଘଣ୍ଟା ପରେ ଛାଡ଼ିକି ବି ଆମେ କଲ୍ କରିଛୁ, ଆମ୍ବୁଲାନ୍ସ ଆସିଲା ନାହିଁ। ତ ସକାଳୁ ମୁଁ ଯେତେବେଳେ ଆସି ପହଞ୍ଚିଲି, ସେଇଟା ଆଟ୍ ଏ ଟାଇମ୍ ଡେଥ୍ କରିଗଲା।
ପତ୍ନୀ ମୀନାଙ୍କ ସହ ଗରିବ ଲଖିଆ ମଲ୍ଲିକ ଦୀର୍ଘ ଦିନ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ଶୁକ୍ରବାର ଚିକିତ୍ସା ପାଇଁ ଲଖିଆକୁ ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଗାଁ ଲୋକ ଚାନ୍ଦା ଭେଦା କରି କଟକ ନେବାକୁ ବ୍ୟବସ୍ଥା କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଆଖି ବୁଜି ଦେଇଥିଲେ ଲଖିଆ। ବିଳମ୍ବ କଥାକୁ କିନ୍ତୁ ମାନିବାକୁ ନାରାଜ ଆମ୍ବୁଲାନ୍ସ କର୍ମଚାରୀ। ରେଡକ୍ରସ ପାଣ୍ଠିରୁ 10,000 ଟଙ୍କାର ସହାୟତା ଦେବାକୁ ତହସିଲଦାର ଘୋଷଣା ସହ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମର କିଛି ନାହିଁ, ତାଙ୍କେ ସେମାନେ ଆମକୁ ଫୋନ୍ କରିବେ ଯଦି ଆମେ ଆସିବୁ। ଆମ ପାଖେ 7:18ରେ ଫୋନ୍ ଆସିଲା, ଷ୍ଟାର୍ଟ ବଟନ୍ ଅନ୍ ହେଲା 7:20, ଆମେ ଏଇଠି ଆସି ପହଞ୍ଚିଲୁ 8:20। ଘଣ୍ଟାଟି ଲାଗିଲା 35 କିଲୋମିଟର।
ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସକୁ ଅପେକ୍ଷା କରି ଆଖି ବୁଜୁଛନ୍ତି ରୋଗୀ। ଏହା ଉପରେ ପ୍ରଶାସନ ଓ ସରକାରଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।